ଘଟଗାଁ ନିକଟସ୍ଥ କୁସୁନପୁର ନିକଟରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ମୃତ ଘଟିଛି। ଘଟଗାଁ ନିକଟସ୍ଥ କୁସୁନପୁର ଗ୍ରାମ ନିକଟରେ କାର ନମ୍ବର OD 02 R 5420 ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ରୂପେ ଗଛରେ ପିଟି ହୋଇଯାଇ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଚାଳକଙ୍କ ମୃତ ହୋଇଥିବା ଘଟଗାଁ ଡାକ୍ତରଖାନା ତରଫରୁ ସୂଚନା ମିଳିଛି। ସମ୍ପୃକ୍ତ ଗାଡ଼ି ଚାଳକ ଜଣକ ସ୍ଥାନୀୟ ବିଜେଡି ନେତା ବିକ୍ରମ କେଶରୀ ଜେନାଙ୍କ ବଡ଼ ପୁଅ ଅମ୍ଳାନ ଅଂଶୁମାନ ଜେନା, 30 ବର୍ଷ ବୋଲି ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁରେ ସ୍ଥାନୀୟ ଘଟଗାଁ ମେଡିକାଲ ପରିସରରେ ଲୋକଙ୍କ ଗହଳି ଲାଗିଥିବା ବେଳେ ମୃତ୍ୟୁର ଖବର ଜାଣି ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମେଡିକାଲରେ ପହଞ୍ଚିବା ସହ ବୁଦ୍ଧିଜୀବୀ ଶୋକ ପ୍ରକାଶ କରିଛନ୍ତି। କେଉଁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।